ହଷ୍ଟେଲ ବନ୍ଦ ହେଉନି, ଆମେ ହଷ୍ଟେଲରେ ଟେଷ୍ଟ ବି କିଛି ହେଉନି, ଆଉ ହଷ୍ଟେଲ ସାନିଟାଇଜ ବି ହେଉନି। ଆମେ କେମିତି ଜାଣିବୁ କେଉଁ ଛୁଆକୁ ହେଇଛି, କେଉଁ ଛୁଆକୁ ହେଇନି? ଆଉ ଏଇଠି ତ ସେପାରେଟ୍ ରହିବା ପାଇଁ ବି କିଛି ନାହିଁ। ସମସ୍ତେ ଗୋଟେ ରୁମ୍ରେ ଦୁଇ ଜଣ ତିନି ଜଣ ରହୁଛନ୍ତି। ତ ଏକ୍ଜାମ୍ ଯଦି ହେଲା ତ ଛୁଆମାନେ କ୍ଲାସ୍ ଯିବେ, ଗ୍ୟାଦର ହେବୁ, ଗ୍ୟାଦର ହେଲେ ଫେର ହଷ୍ଟେଲ ଆସିବୁ। ସେ ହଷ୍ଟେଲ ଯାହାକୁ ହେଉନଥିବ ବି ହେବ ଯେମିତି ହେଲେ। ଆଉ ବାହାରୁ ଲୋକ ବି ଯିବା ଆସିବା କରୁଛନ୍ତି, ତ ଯେମିତି ହେଲେ ପ୍ରୋବ୍ଲେମ୍ ହେଉଛି ସେଇଟା ପାଇଁ। ଆଉ ଏକ୍ଜାମ୍ କ'ଣ ଖାଲି ଆମର ଦାବି ହେଉଛି ଅନଲାଇନ୍ ଏକ୍ଜାମ୍ କର, ନହେଲେ ଯେପର୍ଯ୍ୟନ୍ତ କରୋନା ସିଚୁଏସନ୍ ଭଲ ହେଇନି ସେ ପର୍ଯ୍ୟନ୍ତ ତମେ ଏକ୍ଜାମ୍ କରନି।
ଦାବି କ'ଣ?
ସିଚୁଏସନ୍ ଦେଖିକି ସିଚୁଏସନ୍ ଠିକ୍ ହଉ, ତାପରେ ଯାଇ ତମେ ଏକ୍ଜାମ୍ କର।
ଧାରଣା ପରେ ଭିସି କୌଣସି ନିଷ୍ପତ୍ତି ନେଲେ ତାହେଲେ କ'ଣ କରିବେ?
ଆମେ ଏମିତି କରିବୁ, ଷ୍ଟ୍ରାଇକ୍ କରିବୁ, ଆଉ କ'ଣ କରିବୁ? ରାଜରାସ୍ତାକୁ ଓହ୍ଲେଇବୁ।
ଅଫଲାଇନ୍ କ୍ଲାସ୍ ଆଉ ଅଫଲାଇନ୍ ଏକ୍ଜାମ୍ ଏବେ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଡିନ୍ସ କମିଟି ମିଟିଂ ହେଇଥିଲା। ଆମେ ଆଗରୁ ବି ବେସିକ୍ ସାଇନ୍ସ ପିଲା, ଆମ ସିପିଜିଏସ୍ର ପିଲାମାନେ ଏପରି ଏବେ ଧାରଣା ଦେଇଥିଲୁ। ଆମକୁ ସେତେବେଳେ ଆଶ୍ୱାସନା ଦିଆଯାଇଥିଲା ଅଥରିଟି ପକ୍ଷରୁ ଯେ ଯେପରି କିଛି ପିଲାମାନଙ୍କର ସପୋର୍ଟରେ କିଛି ଡିସିସନ୍ ନିଆଯିବ ବୋଲି। ମାତ୍ର ଏବେ ଡିନ୍ସ କମିଟିରେ ସେମାନେ ପୁଣି ଡିସିସନ୍ ନେଇଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ କରିବେ ବୋଲି। ବର୍ତ୍ତମାନ କଥା ହେଉଛି, ଆମ ହଷ୍ଟେଲରେ, ଖାଲି ଆମରି 4 ନମ୍ବର ହଷ୍ଟେଲରେ 8ଟା ପଜିଟିଭ୍ କେସ୍ ବାହାରିଛି। 8ଟା ପଜିଟିଭ୍ କେସ୍ ବାହାରିବା ସତ୍ତ୍ୱେ କର୍ତ୍ତୃପକ୍ଷର ଏପର୍ଯ୍ୟନ୍ତ କୌଣସି ଭାବରେ କିଛି ମାତ୍ରାରେ ସେମାନେ ଆକ୍ସନ୍ ନେଇନାହାନ୍ତି। ପିଲାମାନଙ୍କର ସେଫ୍ଟି ପାଇଁ ପିଲାମାନଙ୍କ କୌଣସି ପ୍ରକାର ପ୍ରିକସନ୍ ସେମାନେ ନେଇନାହାନ୍ତି। 8ଟି ହଷ୍ଟେଲରୁ କେସ୍ ବାହାରିବା ପରେ ବି ହଷ୍ଟେଲ ଏପର୍ଯ୍ୟନ୍ତ ସାନିଟାଇଜେସନ୍ କରାଯାଏ ନାହିଁ, କଲେଜ ଏପର୍ଯ୍ୟନ୍ତ ସାନିଟାଇଜେସନ୍ କରାଯାଇ ନାହିଁ। ହଷ୍ଟେଲ ପିଲାମାନଙ୍କୁ ରାତି ଅଧରେ ହଷ୍ଟେଲରୁ କୋଭିଡ଼ ପଜିଟିଭ୍ ବାହାରିଲା ପରେ ବାହାର କରିଦେଲେ। ବର୍ତ୍ତମାନ କଥା ହେଉଛି, ସେମାନେ ଯିବେ କୁଆଡ଼େ? ଯଦି ସେମାନେ ବାହାରେ ରହିବେ, ଅଫଲାଇନ୍ ଏକ୍ଜାମ୍ କଲେଜ ଆସିକି ଦେବେ କେମିତି?
ଅଫଲାଇନ୍ ଏକ୍ଜାମ୍ କେବେଠାରୁ ଆରମ୍ଭ ହେଉଛି?
ଅଫଲାଇନ୍ ଏକ୍ଜାମ୍ ଆମ କଲେଜରେ ଆରମ୍ଭ ଅଫଲାଇନ୍ ଏକ୍ଜାମ୍ ଆମ କଲେଜରେ ଆରମ୍ଭ ହୋଇଯାଇଥିଲା।
ବିଭାଗର ଆରମ୍ଭ ହେଉଛି?
ଆମେ ସେଦିନ କଲେଜରେ ଆଗରେ ଧାରଣା ଦେଇଥିଲୁ, ସେଥିପାଇଁ ଜିନିଷଟାକୁ ବର୍ତ୍ତମାନ ସ୍ଥଗିତ କରାଯାଇଥିଲା। କହିଥିଲେ ଆଗକୁ କିଛି ନିଷ୍ପତ୍ତି ନେବେ ବୋଲି। ଆମ ବେସିକ୍ ସାଇନ୍ସ ଭାଇମାନଙ୍କ, ବେସିକ୍ ସାଇନ୍ସ ଭାଇ ଭଉଣୀମାନଙ୍କର ସୋମବାର ଦିନଠୁ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସେମାନେ ଆମ ସାଙ୍ଗେ ମିଶି ଧାରଣା ଦେଇଛନ୍ତି।
ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଯଦି କୋଭିଡ଼ ହୁଏ, ଆମ ଭିତରୁ ଯଦି କିଏ ସିରିୟସଲି ଯଦି କିଏ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଉଛି, ତ ତା ପାଇଁ କିଏ ଦାୟୀ ହେବ? ଏଇଥିପାଇଁ କ'ଣ ଆମ ଭିସି, ଡାଇରେକ୍ଟର କି କେହି ଦାୟୀ ହେବେ? ଆମର ଜୀବନ ଯଦି ଏଇ ପରୀକ୍ଷା ପାଇଁ ଯଦି ଚାଲିଯିବ, ତ ଆମ ମିନ୍ସ କ୍ୟାରିୟର ବର୍ବାଦ ସହିତ ଆମ ପେରେଣ୍ଟସ୍ ଉପରେ ଯାହା ହେବ, ତା ପାଇଁ କିଏ ରେସ୍ପନ୍ସିବଲ୍ ହେବ? ଆମ କହିବା କଥା କି ଆମ ଅନଲାଇନ୍ ପରୀକ୍ଷା ହେଉ। ଏମିତି ନୁହେଁ କି ଆମେ ପାଠ ପଢ଼ିନୁ କି ଆମେ ଏକ୍ଜାମ୍ ଦେବା ପାଇଁ ରାଜି ନୁହଁ। ଆମେ ଆମ ଜୀବନକୁ ମିନ୍ସ ରିସ୍କ ନେଇକି ଏକ୍ଜାମ୍ ଦେବାକୁ ଚାହୁଁନୁ। ଆଉ ଯଦି ଆମକୁ ଏବେ କୋଭିଡ଼ ହେଇଯାଉଛି, ଆମେ କେଉଁଠି ରହିକି ପରୀକ୍ଷା ଦେବୁ? ଆମେ ନାହିଁ ନିଜ ହଷ୍ଟେଲରେ ରହିପାରିବୁ, ନାହିଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିପାରିବୁ, ନାହିଁ ପ୍ରାଇଭେଟ୍ ହଷ୍ଟେଲରେ ରହିପାରିବୁ। ତ ଆମେ କେଉଁଠି ରହିକି ଏକ୍ଜାମ୍ ଦେବୁ? ଯଦି ଆମେ ଏକ୍ଜାମ୍ ଦେଉଛୁ ଆଉ ସେଇ ମଝିରେ ଆମେ କାହା କଣ୍ଟାକ୍ଟରେ ଆସିକି, ଲୋକାଲ୍ କଣ୍ଟାକ୍ଟରେ ହଉ କିମ୍ବା ଏକ୍ଜାମ୍ ଦେବା ସମୟରେ କଣ୍ଟାକ୍ଟରେ ଆସିକି ଯଦି ଆମକୁ କୋଭିଡ଼ ହେଇଯାଉଛି, ତ ଆମର ସେଇ ପେପରଟା ବ୍ୟାକ୍ ଲାଗିଯିବ। ସେଇ ପିଲା କେହି ବି ହେଇପାରନ୍ତି ଏଇ ମଝିରୁ। ତ ଆମ କ୍ୟାରିୟର ବର୍ବାଦ ପାଇଁ କିଏ ରେସ୍ପନ୍ସିବଲ୍ ହେବ?
ବିଭାଗର ଛାତ୍ରୀ ତମେ?
ଆମେ ବାୟୋଟେକ୍ ଅନର୍ସ। ଆମେ ସବୁ ବିଭାଗର ଏଇଠି ଅଛୁ। ମୁଁ ପର୍ସନାଲି ବାୟୋଟେକ୍ର, ବାକି ସମସ୍ତେ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି। ଆଉ ସମସ୍ତଙ୍କ ଦାବି ସେଇଆ କି ଆମର ଅନଲାଇନ୍ ପରୀକ୍ଷା ହଉ। ଆମ ଜୀବନକୁ ମିନ୍ସ ରିସ୍କ ଆମେ ନେବୁନି। କ'ଣ ଏବେ ଷ୍ଟୁଡେଣ୍ଟର ଜୀବନରେ କିଛି ଭ୍ୟାଲ୍ୟୁ ନାହିଁ ନା କ'ଣ? ଯଦି ପୂର୍ବଥର ଲକଡାଉନ୍ ହେଇପାରିଥିଲା, ତ ଏଇଥର କାହିଁକି ଲକଡାଉନ୍ ହେଉନି? ସାର୍, ଲକଡାଉନ୍ ଯଦି ହେଇପାରୁନି, କମ୍ ସେ କମ୍ ଆମ ଅନଲାଇନ୍ ପରୀକ୍ଷା ତ ହଉ। ଆମ ଜୀବନର ଭ୍ୟାଲ୍ୟୁ କ'ଣ ବଲ୍ ପେନ୍ଠୁ ବେଶୀ କମ୍ ନା ଶସ୍ତା କି ଆମ ଲାଇଫ୍କୁ ଏମିତି ଆମେ ରିସ୍କ ନେଇକି ଏକ୍ଜାମ୍ ଦେବୁ? ଏକ୍ଜାମ୍ ବେଶୀ ଇମ୍ପର୍ଟାଣ୍ଟ ନା ଆମ ଦେଶ ପାଇଁ ଯେ ଷ୍ଟୁଡେଣ୍ଟ ବେଶୀ ଇମ୍ପର୍ଟାଣ୍ଟ?